ଚାହୁଁ ଚାହୁଁ ବନ୍ୟା ପାଣିରେ ଭାସିଗଲା ଘର। କେଉଁଠି ଥିଲା କେଜାଣି, ଏକା ବେଳକେ ଘର ଆଡ଼କୁ ମାଡ଼ି ଆସିଥିଲା। ଆଉ ଦେଖୁ ଦେଖୁ ଘର ଭିତରେ ପାଣି ପଶି ଏକାବେଳକେ ଘରକୁ ବୁଡ଼ାଇ ଦେଇଥିଲା। ଏପଟେ ଘର ପରିବାର ଲୋକେ ନିଜ ଘରକୁ ଠିଆ ହୋଇ ଦେଖୁଥିବା ବେଳେ ସେପଟେ ଘରଟି ପାଣିରେ ବୁଡ଼ି ଯାଇଥିଲା। ପ୍ରଥମେ ଲଗାଣ ବର୍ଷା ଯୋଗୁଁ ଗାଁରେ ପଶିଯାଇଥିଲା ବନ୍ୟା ଜଳ। ଆଉ ବନ୍ୟା ଜଳ ସମସ୍ତଙ୍କ ଘରେ ପଶିବା ଆରମ୍ଭ କରିଦେଇଥିଲା। ଆଉ ସେମିତି ଏହି ଚାଳ ଘର ଭିତରେ ମଧ୍ୟ ଜଳ ପଶି ଯାଇଥିଲା। ଆଉ ବନ୍ୟା ଜଳକୁ ଦେଖି ଘର ମାଲିକ ନିଜ ସ୍ତ୍ରୀ ପିଲାଙ୍କୁ ନେଇ ସେ ଘର ବାହାରକୁ ଚାଲି ଆସିଥିଲେ। ଆଉ ଦେଖୁ ଦେଖୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇ ଘର ଭିତରେ ପୁରା ପାଣି ଫୁଲ ହୋଇଯାଇଥିଲା। ଆଉ ଧୀରେ ଧୀରେ ଘରଟି ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ବର୍ଷା ଆଉ ଚାରିଆଡ଼େ ବନ୍ୟା। ଆଉ ଏଇ ବନ୍ୟାରେ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆଉ ଏହି ସମସ୍ୟା ଭିତରୁ ଭଦ୍ରକ ଜିଲ୍ଲା ମଧ୍ୟ ବାଦ ପଡ଼ିନି। ଆଉ ଏହି ବନ୍ୟା ପାଣିରେ ଏହି ଜିଲ୍ଲାର ମଧ୍ୟ ଅନେକ ଘର ଆଉ ଅନେକ ଗାଁ ଭାସିଗଲାଣି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଚାହୁଁ ଚାହୁଁ ପାଣିରେ ମିଶିଗଲା ଘର। ଆଉ କ୍ୟାମେରାରେ କଏଦ ହେଲା ବନ୍ୟା ପାଣିରେ ବୁଡ଼ି ଘର ଭାଙ୍ଗି ପଡ଼ିବାର ପୁରା ଲାଇଭ୍ ଦୃଶ୍ୟ। ତେବେ ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ଗାଁର ଇଏ ହେଉଛି ସେଇ ବିକଟାଳ ଦୃଶ୍ୟ। ଏହି ଗାଁର ସୁଭାଷ ଜେନା ନାମକ ଜଣେ ବ୍ୟକ୍ତି ଲଗାଣ ବର୍ଷା ପ୍ରଭାବରେ କପାଳି ନଦୀର ଜଳ ତାଙ୍କ ଘରେ ପଶିବା ଯୋଗୁଁ ନିଜ ଘର ଛାଡ଼ି ପିଲା ଓ ସ୍ତ୍ରୀଙ୍କୁ ଘର ବାହାରକୁ ନେଇ ପଳାଇ ଆସିଥିଲେ। ଆଉ କିଛି ସମୟ ମଧ୍ୟରେ ନଦୀର ଜଳ ସମ୍ପୂର୍ଣ୍ଣ ଭାବେ ଘର ଭିତରେ ପଶିବା ସହିତ ସୁଭାଷଙ୍କ ପରିବାର ରହୁଥିବା ଚାଳ ଛପର ଘରଟି ହଠାତ୍ ଭାଙ୍ଗି ପଡ଼ିଥିଲା। ଆଉ ସେହି ଘରେ ରହିଯାଇଥିବା ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏବେ ସୁଭାଷ ଓ ତାଙ୍କର ପରିବାର କେଉଁଠି ରହିବେ ଏବଂ କିପରି ଚଳିବେ, ସେ ନେଇ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.